ଟିଆର୍ଏସ୍ ଓ ବିଜେପି ଏବେ ପରସ୍ପର ଉପରେ ଆକ୍ରମଣାତ୍ମକ ହୋଇଛନ୍ତି। 2 ଦିନ ଧରି ପୋଷ୍ଟର ଜରିଆରେ ଦୁଇ ଦଳ ଭିତରେ ଲଢ଼େଇ ଚାଲିବା ପରେ ଏବେ ଏହା ଭାଷା ଲଢ଼େଇର ରୂପ ନେଇଛି, ଯାହା ଦିନକୁ ଦିନ ରୋଚକ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ ଗୁଜରାଟୀ ଭାଷାରେ ଟ୍ୱିଟ୍ କରିଥିଲା। ଏହାର ଜବାବରେ ତେଲେଙ୍ଗାନା ବିଜେପି ଉର୍ଦ୍ଦୁରେ ଟ୍ୱିଟ୍ କରିଛି। ତେଲେଙ୍ଗାନା ରାଷ୍ଟ୍ର ସମିତି ଓ ଏଆଇଏମ୍ଆଇଏମ୍ ମଧ୍ୟରେ ଥିବା ବନ୍ଧୁତାକୁ ଟାର୍ଗେଟ କରି ବିଜେପି ଉର୍ଦ୍ଦୁ ଭାଷାର ସହାୟତା ନେଇଥିବା କୁହାଯାଉଛି। ଗତ କିଛି ମାସ ଧରି ଉଭୟ ଦଳର ଲଢ଼େଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ଉଭୟ ଦଳ ପରସ୍ପରକୁ ଟାର୍ଗେଟ କରିବା ପାଇଁ ଭିନ୍ନ ଭିନ୍ନ ଭାଷାର ସାହାରା ନେଇଛନ୍ତି। ଟିଆର୍ଏସ୍ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଠଟି ପ୍ରଶ୍ନ ପଚରାଯାଇଥିଲା। ମୋଦି ଗୁଜରାଟୀ ଭାଷାକୁ ଭଲ ଭାବରେ ବୁଝିପାରିବେ ବୋଲି ଏହି ଟ୍ୱିଟ୍ରେ ଲେଖାଯାଇଥିଲା। ଏଥିରେ ଇନ୍ଧନ ଦର, ମୁଦ୍ରାସ୍ଫୀତିଠାରୁ ନେଇ ତେଲେଙ୍ଗାନା ସହିତ ସାବତ ମା ପରି ବ୍ୟବହାର କରିବା ନେଇ ଅଭିଯୋଗ କରିଥିଲା ଟିଆର୍ଏସ୍। ଏହାର ଜବାବରେ ଉର୍ଦ୍ଦୁରେ ଟ୍ୱିଟ୍ କରିଥିଲା ତେଲେଙ୍ଗାନା ରାଜ୍ୟ ବିଜେପି। ଟିଆର୍ଏସ୍ ଓ ଏଆଇଏମ୍ଆଇଏମ୍ର ବନ୍ଧୁତାକୁ ଟାର୍ଗେଟ କରି ଉର୍ଦ୍ଦୁ ଭାଷାରେ ଟ୍ୱିଟ୍ କରିଥିଲା ବିଜେପି। ତେଲେଙ୍ଗାନାରେ ଟିଆର୍ଏସ୍ର 13ଟି ବିଫଳତାକୁ ନେଇ ପ୍ରଶ୍ନ କରିଥିଲା ରାଜ୍ୟ ବିଜେପି। ଏଥିରେ ଚାଷୀ ଆତ୍ମହତ୍ୟା, ସ୍ୱର୍ଣ୍ଣିମ ତେଲେଙ୍ଗାନା ଓ ଋଣ ପ୍ରସଙ୍ଗ ସମ୍ପର୍କରେ ଲେଖାଯାଇଥିଲା। ଉଭୟ ଦଳ ଏହି ଟ୍ୱିଟ୍ ଗୁଡ଼ିକରେ କିଛି ହ୍ୟାଶଟ୍ୟାଗ୍ର ବ୍ୟବହାର ମଧ୍ୟ କରିଥିଲେ। ଟିଆର୍ଏସ୍ ଓ ବିଜେପି ଏବେ ପରସ୍ପର ଉପରେ ଆକ୍ରମଣାତ୍ମକ ହୋଇଛନ୍ତି। 2 ଦିନ ଧରି ପୋଷ୍ଟର ଜରିଆରେ ଦୁଇ ଦଳ ଭିତରେ ଲଢ଼େଇ ଚାଲିବା ପରେ ଏବେ ଏହା ଭାଷା ଲଢ଼େଇର ରୂପ ନେଇଛି, ଯାହା ଦିନକୁ ଦିନ ରୋଚକ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ ଗୁଜରାଟୀ ଭାଷାରେ ଟ୍ୱିଟ୍ କରିଥିଲା। ଏହାର ଜବାବରେ ତେଲେଙ୍ଗାନା ବିଜେପି ଉର୍ଦ୍ଦୁରେ ଟ୍ୱିଟ୍ କରିଛି। ତେଲେଙ୍ଗାନା ରାଷ୍ଟ୍ର ସମିତି ଓ ଏଆଇଏମ୍ଆଇଏମ୍ ମଧ୍ୟରେ ଥିବା ବନ୍ଧୁତାକୁ ଟାର୍ଗେଟ କରି ବିଜେପି ଉର୍ଦ୍ଦୁ ଭାଷାର ସହାୟତା ନେଇଥିବା କୁହାଯାଉଛି। ଗତ କିଛି ମାସ ଧରି ଉଭୟ ଦଳର ଲଢ଼େଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ଉଭୟ ଦଳ ପରସ୍ପରକୁ ଟାର୍ଗେଟ କରିବା ପାଇଁ ଭିନ୍ନ ଭିନ୍ନ ଭାଷାର ସାହାରା ନେଇଛନ୍ତି। ଟିଆର୍ଏସ୍ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଠଟି ପ୍ରଶ୍ନ ପଚରାଯାଇଥିଲା। ମୋଦି ଗୁଜରାଟୀ ଭାଷାକୁ ଭଲ ଭାବରେ ବୁଝିପାରିବେ ବୋଲି ଏହି ଟ୍ୱିଟ୍ରେ ଲେଖାଯାଇଥିଲା। ଏଥିରେ ଇନ୍ଧନ ଦର, ମୁଦ୍ରାସ୍ଫୀତିଠାରୁ ନେଇ ତେଲେଙ୍ଗାନା ସହିତ ସାବତ ମା ପରି ବ୍ୟବହାର କରିବା ନେଇ ଅଭିଯୋଗ କରିଥିଲା ଟିଆର୍ଏସ୍। ଏହାର ଜବାବରେ ଉର୍ଦ୍ଦୁରେ ଟ୍ୱିଟ୍ କରିଥିଲା ତେଲେଙ୍ଗାନା ରାଜ୍ୟ ବିଜେପି। ଟିଆର୍ଏସ୍ ଓ ଏଆଇଏମ୍ଆଇଏମ୍ର ବନ୍ଧୁତାକୁ ଟାର୍ଗେଟ କରି ଉର୍ଦ୍ଦୁ ଭାଷାରେ ଟ୍ୱିଟ୍ କରିଥିଲା ବିଜେପି। ତେଲେଙ୍ଗାନାରେ ଟିଆର୍ଏସ୍ର 13ଟି ବିଫଳତାକୁ ନେଇ ପ୍ରଶ୍ନ କରିଥିଲା ରାଜ୍ୟ ବିଜେପି। ଏଥିରେ ଚାଷୀ ଆତ୍ମହତ୍ୟା, ସ୍ୱର୍ଣ୍ଣିମ ତେଲେଙ୍ଗାନା ଓ ଋଣ ପ୍ରସଙ୍ଗ ସମ୍ପର୍କରେ ଲେଖାଯାଇଥିଲା। ଉଭୟ ଦଳ ଏହି ଟ୍ୱିଟ୍ ଗୁଡ଼ିକରେ କିଛି ହ୍ୟାଶଟ୍ୟାଗ୍ର ବ୍ୟବହାର ମଧ୍ୟ କରିଥିଲେ।